ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅବସରରେ ଗୁଣପୁର ଭାଜପା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଗୁଣପୁର ସ୍ଥିତ ବୃଦ୍ଧାଶ୍ରମ ଅନ୍ତେବାସୀ ଅନାଥ ଆଶ୍ରମ ପିଲାମାନଙ୍କୁ ରାକ୍ଷୀ ବାନ୍ଧିବା ସହ ମିଠା ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାଜପାର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ୱାଇ ଗଣପତି, ଅମର କୁମାର ସାହୁ, ପୃଥ୍ୱୀରାଜ ପାଢ଼ୀ, ଆଦିତ୍ୟ ନାରାୟଣ ମିଶ୍ର, ଗଗନ ବିହାରୀ ପାତ୍ର, ପ୍ରଦୀପ ପାଢ଼ୀ, ନିଖିଲ ପାତ୍ର, ଶ୍ରୀକାନ୍ତ ପଣ୍ଡା, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ସବୁ ରାଖିକି ପଳେଇଛନ୍ତି ପେନସନ ପାଇଁ ବୋଲିକି।
ହଁ, କଥା
ତମର କୋଉ ଗାଁ ମା?
ଗୁଣପୁର ବାପା ଆମର।
ହଁ।